ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଥରେ ଭଗବାନ ଶିବ କାହିଁକି ଅର୍ଜୁନଙ୍କର ପରୀକ୍ଷା ନେଇଥିଲେ? ଏହା ପଛରେ ମଧ୍ୟ ଏକ ବିଶେଷ କାହାଣୀ ରହିଛି। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଏହା ହିଁ ଜାଣିବା, ଭଗବାନ ଶିବ କାହିଁକି ନେଇଥିଲେ ଅର୍ଜୁନଙ୍କର ପରୀକ୍ଷା, ଏମିତି କ'ଣ ହେଇଥିଲା ଆଉ ଏମିତି କାହିଁକି ହେଇଥିଲା କି ଭଗବାନ ଶିବଙ୍କୁ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଏକ ଐତିହାସିକ ଯୁଦ୍ଧ ରହିଆସିଛି ଆଉ ଏହା କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହିଁ ହେଇଥିଲା। ଏକଥା ତ ଆମେ ସମସ୍ତେ ଭଲ ଭାବରେ ହିଁ ଜାଣିଛନ୍ତି। ଯୁଦ୍ଧ ପୂର୍ବରୁ ଅର୍ଜୁନଙ୍କୁ ଦିବ୍ୟାସ୍ତ୍ର ପ୍ରାପ୍ତ ହେଇଥିଲା, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଅର୍ଜୁନଙ୍କୁ ମଧ୍ୟ ଅସ୍ତ୍ର ପ୍ରାପ୍ତ କରିବା ପାଇଁ ପ୍ରଥମେ ପରୀକ୍ଷା ଦେବାକୁ ପଡ଼ିଥିଲା, ଆଉ ସେହି ପରୀକ୍ଷା ନିଜେ ଭଗବାନ ଶିବ ନେଇଥିଲେ। କିନ୍ତୁ ଏହି ପରୀକ୍ଷା କେମିତି ଥିଲା, ଚାଲନ୍ତୁ ବିସ୍ତାର ଭାବରେ ପୌରାଣିକ କଥାବସ୍ତୁକୁ ଜାଣିବା। ଦର୍ଶକ ବନ୍ଧୁ, ଦିବ୍ୟାସ୍ତ୍ର ପାଇବା ପାଇଁ ଅର୍ଜୁନ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଇନ୍ଦ୍ରକୀଲ ପର୍ବତ ଉପରକୁ ଗଲେ ଏବଂ ଦିବ୍ୟାସ୍ତ୍ର ପାଇବା ପାଇଁ ପ୍ରାର୍ଥନା କରିଲେ। ସେତେବେଳେ ଇନ୍ଦ୍ର କହିଲେ, ଦିବ୍ୟାସ୍ତ୍ରକୁ ପାଇବା ପାଇଁ ଭଗବାନ ଶିବଙ୍କୁ ପ୍ରଥମେ ପ୍ରସନ୍ନ କରିବାକୁ ପଡ଼ିବ। ବାସ୍, ଅର୍ଜୁନ ଇନ୍ଦ୍ରଙ୍କର କଥା ମାନିନେଲେ ଏବଂ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା ଆରମ୍ଭ କରିଦେଲେ। ଅର୍ଜୁନ ଯେଉଁଠାରେ ତପସ୍ୟା କରୁଥିଲେ, ସେଠାରେ ମୁଖ ନାମକ ଏକ ଅସୁର ଜଙ୍ଗଲୀ ଘୁଷୁରୀର ରୂପ ଧାରଣ କରିକି ପହଞ୍ଚିଗଲା। ସେ ଅର୍ଜୁନକୁ ମାରିବାକୁ ଚାହୁଁଥିଲା। ଏକଥା ଅର୍ଜୁନ ବୁଝିପାରିଲେ ଆଉ ସେ ନିଜର ଧନୁରେ ବାଣ ଲଗାଇଦେଲେ। ଯେମିତି ହିଁ ସେ ବାଣ ଛାଡ଼ିବାକୁ ପ୍ରସ୍ତୁତ ହେଉଥିଲେ, ଠିକ୍ ସେହି ସମୟରେ ଭଗବାନ ଶିବ ଏକ ବନବାସୀ ବେଶରେ ସେଠାରେ ପହଞ୍ଚିଗଲେ ଏବଂ ଅର୍ଜୁନଙ୍କୁ ବାଣ ଚଲେଇବାକୁ ଅଟକାଇଦେଲେ। ବନବାସୀ ଅର୍ଜୁନଙ୍କୁ କହିଲେ, ଏହି ଘୁଷୁରୀ ଉପରେ ମୋର ଅଧିକାର ଅଛି, ଏହା ମୋର ଶିକାର ଅଟେ। ତୁମଠାରୁ ପ୍ରଥମେ ମୁଁ ତାକୁ ମୋର ଶିକାର ବନାଇଛି, ସେଥିପାଇଁ ଏହାକୁ ତୁମେ ନୁହଁ ବରଂ ମୁଁ ମାରିବି। କିନ୍ତୁ ଅର୍ଜୁନ ଏକଥା ଆଦୌ ମାନିଲେ ନାହିଁ ଆଉ ଧନୁରୁ ବାଣ ଛାଡ଼ିଦେଲେ। ବନବାସୀ ମଧ୍ୟ ତୁରନ୍ତ ହିଁ ତାଙ୍କ ଧନୁରୁ ବାଣ ଛାଡ଼ିଦେଲେ। ସେଇଠି ଅର୍ଜୁନ ଏବଂ ବନବାସୀଙ୍କର ବାଣ ଏକା ସାଥିରେ ହିଁ ସେହି ଘୁଷୁରୀର ଦେହରେ ବାଜିଲା ଆଉ ସେ ସେଇଠି ମରିଗଲା। ଏହାପରେ ଅର୍ଜୁନ ସେହି ବନବାସୀଙ୍କ ପାଖକୁ ଗଲା ଏବଂ କହିଲେ, ଘୁଷୁରୀ ମୋର ଲକ୍ଷ୍ୟ ଥିଲା, ତା ଉପରକୁ ଆପଣ ବାଣ କାହିଁକି ଚଲାଇଲେ? ତାପରେ ବନବାସୀ ଏବଂ ଅର୍ଜୁନ ଦୁଇ ଜଣ ହିଁ ସେଇ ଘୁଷୁରୀ ଉପରେ ନିଜ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଲାଗିଗଲେ। ଅର୍ଜୁନ ଏକଥା ଜାଣିନଥିଲେ କି ସେହି ବନବାସୀ ବେଶରେ ସ୍ୱୟଂ ଭଗବାନ ଶିବ ଅଛନ୍ତି। ଯୁକ୍ତି ତର୍କ ବଢ଼ିବାକୁ ଲାଗିଲା। ପରସ୍ପର ପରସ୍ପର ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ସେଇଠି ଅର୍ଜୁନ ନିଜର ଧନୁ ବାଣ ଦ୍ୱାରା ବନବାସୀଙ୍କ ଉପରକୁ ତୀରର ବର୍ଷା କରିଦେଲେ, କିନ୍ତୁ ଗୋଟିଏ ମଧ୍ୟ ତୀର ବନବାସୀଙ୍କର କିଛି ବି କ୍ଷତି କରିପାରିଲା ନାହିଁ। ଯେତେବେଳେ ବହୁତ ପ୍ରଚେଷ୍ଟା କରିଲା ପରେ ମଧ୍ୟ ଅର୍ଜୁନ ବନବାସୀଙ୍କୁ ଜିତି ପାରିଲେ ନାହିଁ, ସେତେବେଳେ ସେ ବୁଝିଗଲେ କି ଏହି ବନବାସୀ କୌଣସି ସାମାନ୍ୟ ବ୍ୟକ୍ତି ନୁହନ୍ତି। ଯେତେବେଳେ ବନବାସୀ ଜଣଙ୍କ ପ୍ରହାର କରିଲେ ତ ଅର୍ଜୁନ ସେ ପ୍ରହାରକୁ ସହ୍ୟ କରିପାରିଲେ ନାହିଁ ଏବଂ ସେହିଠାରେ ଅଚେତ ହେଇକି ପଡ଼ିଗଲେ। କିଛି ସମୟ ପରେ ଅର୍ଜୁନକୁ ସମ୍ପୂର୍ଣ୍ଣ ଭାବରେ ହୋସ୍ ଆସିଲା। ସେ ମାଟିର ଏକ ଶିବଲିଙ୍ଗ ପ୍ରସ୍ତୁତ କଲେ ଏବଂ ତା ଉପରେ ଏକ ମାଳା ଚଢ଼େଇ ଦେଲେ। ଅର୍ଜୁନ ଦେଖିଲେ ସେହି ମାଳା ସେହି ବନବାସୀଙ୍କର ବେକରେ ଅଛି। ଏକଥା ଦେଖିକି ଅର୍ଜୁନ ସାଙ୍ଗେ ସାଙ୍ଗେ ବୁଝିଗଲେ କି ଭଗବାନ ଶିବ ହିଁ ବନବାସୀର ବେଶ ଧାରଣ କରିଥିଲେ। ଏକଥା ଜାଣିବା ପରେ ଅର୍ଜୁନ ଭଗବାନ ଶିବଙ୍କର ଆରାଧନା କରିଲେ, ତାଙ୍କୁ କ୍ଷମା ମଧ୍ୟ ମାଗିଲେ ଆଉ ଭଗବାନ ଶିବ ମଧ୍ୟ ଅର୍ଜୁନଙ୍କର ପରାକ୍ରମରେ ବହୁତ ପ୍ରସନ୍ନ ହେଲେ ଏବଂ ତାଙ୍କୁ ପଶୁପତି ଅସ୍ତ୍ର ପ୍ରଦାନ କରିଲେ। ଭଗବାନ ଶିବଙ୍କର ପ୍ରସନ୍ନତା ପରେ ଅର୍ଜୁନ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଗଲେ ଏବଂ ତାଙ୍କଠାରୁ ମଧ୍ୟ ଦେବାସ୍ତ୍ର ପ୍ରାପ୍ତ କଲେ। ଏହିପରି ଭାବରେ ସ୍ୱୟଂ ଭଗବାନ ଶିବ ଅର୍ଜୁନଙ୍କର ପରୀକ୍ଷା ନେଇଥିଲେ? ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।